ବ୍ରହ୍ମପୁରରେ ଆମେ ଅଛୁ ବଡ଼ବଜାର ଅଞ୍ଚଳରେ। ଏଠାରେ ମଧ୍ୟ ପିଆଜ ଦର 70 ଟଙ୍କାରୁ ଆରମ୍ଭ କରି 90 ଟଙ୍କା ମଧ୍ୟରେ ରହିଛି। କିଛି ଖାଉଟି ଅଛନ୍ତି ଯେଉଁମାନେ କି ମାର୍କେଟକୁ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ପିଆଜ କିଣିବା ଅତି ମୁସ୍କିଲ ହୋଇଗଲାଣି, ଯେହେତୁ କି ପିଆଜ ଦର ପ୍ରତିଦିନ ଗୋଟିଏ ରେଟ୍ ରହୁଛି। ଆମ ସହିତ ଜଣେ ଖାଉଟି ଅଛନ୍ତି, ପଚାରିବ ଯିବା। ଆଜ୍ଞା, ମାର୍କେଟକୁ ଆସିଥିଲେ, ବର୍ତ୍ତମାନ ପିଆଜ ଦର କେମିତି ରେଟ୍ ଦେଖୁଛନ୍ତି?
ଆଜ୍ଞା, ପିଆଜ ବହୁତ ହାଇ ହେଇଯାଇଛି, 3-4 ଦିନ ଭିତରେ ତାର ଡବଲ୍ ହେଇଯାଇଛି।
ଆଜ୍ଞା।
ଆଉ ଏଇଟା 75 ଟଙ୍କା, ସେଇ 75, ସେଇ 70, 65 ଲେଖେ ଡବଲ୍ ଡବଲ୍ ହେଇଯାଇଛି।
ସେ ପୂର୍ବରୁ ପିଆଜ କେମିତି ନେଉଥିଲେ, ବର୍ତ୍ତମାନ ସମୟରେ ପିଆଜ ନେଲା ବେଳେ କ'ଣ କ'ଣ ଅସୁବିଧା ରହୁଛି ଦେଖୁଛନ୍ତି?
ବର୍ତ୍ତମାନ ପିଆଜ ନେବା ପାଇଁ ଆମେ ଭାବିବାକୁ ପଡ଼ୁଛି, ଆଉ ତାର 1/4 ନେବାକୁ ପଡ଼ୁଛି।
ଆଗରୁ?
ଆଗରୁ ଆମେ ନର୍ମାଲ୍ ଯେମିତି ଦରକାର ଥିଲା ସେଇ ଅନୁସାରେ ନେଉଥିଲେ, ବର୍ତ୍ତମାନ ଭାବିଚିନ୍ତି ନେବାକୁ ପଡ଼ୁଛି। ପିଆଜ ବର୍ତ୍ତମାନ କମ୍ କରି ୟୁଜ୍ କରିବାକୁ ପଡ଼ୁଛି, ଯାହାଫଳରେ ଆମର କିଚେନରେ ଅସୁବିଧା ହେଉଛି। ଆଉ।
ସାର୍, ଆଗେ ଆମେ କେଜି ପିଆଜ 30 ଟଙ୍କା ଲେଖେ ନେଉଥିଲୁ, ଏବେ ବର୍ତ୍ତମାନ ତାର ଡବଲଠୁ ଅଧିକ ହେଇଗଲାଣି। ବର୍ତ୍ତମାନ କେଜି 80 ଟଙ୍କା, 75 ଟଙ୍କା, 60 ଟଙ୍କା ଲାଗିଗଲେ ଗରିବ ଲୋକମାନେ କ'ଣ ଖାଇବେ?
ଆଗକୁ ମଧ୍ୟ ପିଆଜ ଦର ବୃଦ୍ଧି ହେବ ବୋଲି କହୁଛନ୍ତି, କେତେ ପ୍ରଭାବ ପଡ଼ିବ ବୋଲି କହୁଛନ୍ତି?
ଆଗରୁ ଆଉ ତ ଆହୁରି ବଢ଼ିପାରେ ମଧ୍ୟ।
ହଁ, ବଢ଼ିଲେ ଆପଣ ଆଉ ରନ୍ଧାରେ ପିଆଜ ରହିବନି।
ପ୍ରତିବର୍ଷ କାର୍ତ୍ତିକ ମାସ ବେଳକୁ ବହୁତ ବଢ଼ିଯାଉଛି, ଆଉ କହିଲେ ନ ସରେ।
ହଁ, ସେ ସମୟରେ ପିଆଜ କ'ଣ ରନ୍ଧାରେ ରହିବ? ଆଉ ପିଆଜ ଆଉ କ'ଣ ରନ୍ଧାରେ ରହିବ ବୋଲି ଭାବୁଛନ୍ତି ଏତେ ଦରରେ?
ସେ ସମୟ ନାଇଁ, ଆଉ ସେ ସମୟ ରହିପାରିବେନି ସାର୍।
ନିଶ୍ଚୟ ଆମେ ଦେଖିପାରୁଥିବେ ପିଆଜ ଦର ସମସ୍ତ ଗ୍ରାହକମାନଙ୍କୁ, ଖାଉଟିମାନଙ୍କୁ ବାଧୁଛି।